ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। ସାଙ୍ଗମାନେ, ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ବିଜୟା ଦଶମୀର ଗୋଟେ ଭିଡ଼ିଓ, ମାନେ କାଲିର ଗୋଟେ ଭିଡ଼ିଓ। ଆମର ଇନେ ରାବଣ ପୁଡ଼ି କେନ୍ତାକି ସେଲିବ୍ରେସନ୍ ହେସି ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଲି ତ ମୋର ଦିହି ବହୁତ ଖରାପ ଥିଲା, ଆକ୍ଚୁଆଲି ଆଜି ବି ଭଲ ନାଇଁ ଲାଗବାର୍ ତାଲ୍, ଆଉ କାଲି ବହୁତ ଖରାପ ଥିଲା, ତଥାପି ମେଡ଼ିସିନ ଖାଇଲି ଆଉ ଟିକେ ଭଲ ଲାଗଲା ଯେ ମୁଇଁ ଦେଖିଥିଲି ରାବଣ ପୁଡ଼ି, ମାନେ ଭଲ ଲାଗ୍ସି, ହେଥିଲାଗି ସମସ୍ତେ ଯାଉଥିଲେ ବି ଆଉ ଘରେ ରହିବାର୍ ଲାଗି ଇଚ୍ଛା ନାଇଁ ଲାଗଲା, ତ ସେଥିଲାଗି ଯାଇଥିଲି। ଆଉ କେନ୍ତାକି ସେଲିବ୍ରେସନ୍ ହେସି ଯେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାମି, ସେୟାର କରମି। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ଆମର ସାଗରପାଲି ର ଦୁର୍ଗା ମେଢ଼, ଦୁର୍ଗା ମହାପ୍ରଭୁଙ୍କୁ କେନ୍ତା କରି ସଜା ହେଇଛେ ଦେଖୁନ୍। ଆମର ଦୁର୍ଗା ପୂଜାର ଫଟୋ ଏଇଟା। ଏଇଟା ଦେଖୁନ୍ ଗାଁ ଭିତରର ଭିଡ଼ିଓ। ଏଇଟା ରାମ, ଲକ୍ଷ୍ମଣ ଆଉ ହନୁମାନ ଆସୁଛନ୍, ସେମାନଙ୍କୁ ଏନ୍ତା ପ୍ରସେସନ୍ କରିକି ଆନୁଛନ୍ ଏଇଟା ଷ୍ଟେଜ ନିକେ। ଆଉ ଦେଖୁନ୍ ହନୁମାନ ଏଇଟା ଆଉ ରାମ ଲକ୍ଷ୍ମଣ ଆସୁଛନ୍ ଦେଖୁନ୍। ଆଉ ସାଡ଼େ ଚାଲୁନ୍ ଦେଖମା, ସାଡ଼େ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ, ମାନେ ରାବଣ ମହାରାଜ ଆସି ସାରିଲେନ ଷ୍ଟେଜ୍ କେ। ତ ଚାଲୁନ୍ ଦେଖମା ସାଡ଼େ।
ରାମ ବିଶ୍ୱନନ୍ଦନ ମହିଲଙ୍କପତି ବୀର ଦଶାନନ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ବୃନ୍ଦପଣ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆ ରାମ, ଆ ଲକ୍ଷ୍ମଣ, ଆଜି ରଣ ହେବ ତୋରି ସହିତେ। ଯଦି ଅଛି ଶକ୍ତି, ରଣ କରି ମୋରି ସହିତେ ଉଦ୍ଧାର କର ତୁଇ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
ରାମ, ଲକ୍ଷ୍ମଣ, ମୂର୍ଖ ଜଟାଧାରୀ ବନବାସୀ ରାମ ଲକ୍ଷ୍ମଣ, ହୁଙ୍କାର କରି ଚାଲିଅଛ ବୀର ଲଙ୍କେଶ୍ୱରଙ୍କ ବିରୁଦ୍ଧେ। ସମସ୍ତଙ୍କୁ ଗୋଟି ଗୋଟି କରି ନିହତ କରିଛ। ତାର ଚରମ ପ୍ରତିଶୋଧ ନେବା ପାଇଁ କରିଛନ୍ତି ଲଙ୍କେଶ୍ୱର।
ଉଦ୍ଧାର କର ଜନକ ନନ୍ଦିନୀ ସୀତୟା ସୁନ୍ଦରୀ ଲଙ୍କେଶ୍ୱର ହସ୍ତ।
ଆପଣ ଠିକ କହିଛନ୍ତି ମହାମନ୍ତ୍ରୀ। ଆସ ରାମ ଲକ୍ଷ୍ମଣ, ମୁଁ ଦେବାନ୍ତକ କହୁଛି ଛିଡ଼ା ହୋଇ ଲଙ୍କାର ଉଚ୍ଚ ପାହାଚରେ। ଯଦି ସଶକ୍ତି ଅଛି ହୃଦୟ ତୁମର, ଆସ କରୁଛି ଆହ୍ୱାନ ବୀର ଦେବାନ୍ତକ ରାକ୍ଷସ।
ମହାମନ୍ତ୍ରୀ, ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ।
ମହାରାଜ,
ମ୍ୟୁଜିକ ବନ୍ଦ କର। କାହିଁକି ନା ସାଗରପାଲି
ମହାରାଜ,
ଯେଉଁ ଯୁବଗୋଷ୍ଠୀର ଉଦ୍ୟମରେ
ମହାରାଜ,
ଆଜି ରାବଣ ପୋଡ଼ି ହେଉଛି,
ମହାରାଜ,
ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ।
ହଁ ମହାରାଜ।
କମ ସମୟ ମଧ୍ୟରେ ଆଜି ରାବଣ ପୋଡ଼ି ହବ, କିନ୍ତୁ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ କଥା ଦଉଛି, ଆସନ୍ତା ବର୍ଷ ଏ ଯୋଉ ରାବଣ ପୋଡ଼ି ହେଉଛି ସେ କିଭଳି ଭାବରେ ହେବ, କେମିତି ହବ, ମୁଁ ତାଙ୍କୁ କହିବି ଏବଂ ଆସନ୍ତା ବର୍ଷ ରାବଣ ପୋଡ଼ି ଗୋଟେ ଅଲଗା ଧରଣରେ ହେବ।
ହଁ ମହାରାଜ।
ଅଲଗ ଧରଣରେ ହବ।
ମହାରାଜ।
ତେଣୁ ଆଉ ଗୋଟେ ଦରବାର ମୋ ପାଇଁ ଅପେକ୍ଷା କରିଛି। କେହି ମନ ଦୁଃଖ କରିବାର ନାହିଁ। ମୁଁ ଅଛି, ଯେତେ ଦିନ ଯାଏ ଅଛି, ଏ କମିଟି ମୋତେ ଯେତେ ଦିନ ଯାଏ ଡାକୁଥିବେ ମୁଁ ନିଶ୍ଚୟ ଆସିବି। କାହିଁକି ସାଗରପାଲିରେ ମୋର ସେତିକି ସ୍ନେହ ଶ୍ରଦ୍ଧା ଅଛି। ଆଗରୁ ସମସ୍ତେ ମୋତେ ଦେଖିଛ। ଆଉ ଗୋଟେ ଦରବାର ମୋତେ ଅପେକ୍ଷା କରିଛି। କଥା ଦଉଛି, ଆଉ ଥରେ ଆସନ୍ତା ବର୍ଷ ରାବଣ ପୋଡ଼ି ଅଲଗା ଧରଣରେ ହେବ।
ଲଙ୍କପତି ଦଶାନନଙ୍କ, ଲଙ୍କପତି ଦଶାନନଙ୍କ, ଲଙ୍କପତି ଦଶାନନଙ୍କ।
ମୁଁ ଯୋଉଠି ଥାଏ ନା କାହିଁକି, 2 ଘଣ୍ଟା ପ୍ରୋଗ୍ରାମ ନିଶ୍ଚୟ ଦେବି ବିଜୟା ଦଶମୀ ଦିନ ସାଗରପାଲି ଗ୍ରାମରେ। କେହି ମନ ଦୁଃଖ କରନି। ଆଉ ଗୋଟେ ଦରବାର ଯେତେବେଳେ ଅପେକ୍ଷା କରିଛି, ମୁଁ ଆସୁଛି। ଆଜି ଏତିକିରେ ସଭା ଭଙ୍ଗ ହେଉ, ଯାଉଅଛି ଆଉ ଗୋଟେ ଦରବାରକୁ।
ଅଶେଷ ଧନ୍ୟବାଦ। ଆମର ଗହଣରେ ଲଙ୍କେଶ୍ୱର ଥିଲେ, ଆଉ ଗୋଟେ ଦରବାର ଯାଉଛନ୍, କଥା ଦେଇଛନ୍, ଆର ବଛରକେ ଫେର୍ ଆଇବେ, ଆଶା କର୍ମୁ ନିଶ୍ଚୟ ଆଇବେ। ସମସ୍ତେ ରାବଣ ପୋଡ଼ି ହେଲେ ଦେଖମା। ରାବଣ ପୋଡ଼ି ଦେଖି ସାରିଲା ପରେ ପରେ ସମସ୍ତେ ରାବଣ
ପରେ ପରେ ଆମର ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବା। ଆର୍ଟିଷ୍ଟ ମାନେ ପହଞ୍ଚି ଗଲେନ। ଯେହେତୁ ରାବଣ ଦରବାର ଚାଲିଥିଲା, ସେମାନେ ଟିକେ ଅପେକ୍ଷାରେ ଅଛନ୍, ବର୍ତ୍ତମାନ ଆସୁଛନ୍। ଏହେଦେ ସମସ୍ତଙ୍କୁ ଅନୁରୋଧ କର୍ମି, ରାବଣ ପୋଡ଼ିକେ ଅନୁରୋଧ କରୁଥାଉଁ, ଆମେ 5-10 ମିନିଟ, 15 ମିନିଟ ଭିତରେ ଆରମ୍ଭ କର୍ମା। ସମସ୍ତଙ୍କୁ ଅନୁରୋଧ।
ସାଙ୍ଗମାନେ, ଅନ୍ଧାର ଦିଶୁଛେ ତ ବେଶୀ ଭଲ୍ କି ଭିଡ଼ିଓ ନାଇଁ ଆସି। ଆଉ ଦେଖୁନ୍ ଆପଣମାନେ, ଏବେକା ଏଇଟା ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବା। ଆଉ ଆମ ରାବଣକେ ଦେଖୁନ୍ କେନ୍ତାକି ବନେଇଛନ୍ ଇନେ। ମାନେ ପହଲେ ଯେନ୍ ରାବଣ ଆସିଥିଲେ, ତାହାଙ୍କୁ ସେ ଆମର ଇନେ ଖମଶ୍ରୀପାଲିରେ ଧନୁଯାତ୍ରା କରୁଛନ୍, ତ ତାହାଙ୍କୁ ଆଉ ଗୋଟେ ଷ୍ଟେଜ୍କେ ଯିବାର ଥିଲା, ସେଥିଲାଗି ଇନୁ ଜଲ୍ଦି ଗଲେ। ହେଲେ ପ୍ରତିଶ୍ରୁତି ଦେଇକି ଗଲେ କି ନେକ୍ସଟ ଥର ରାବଣ ପୋଡ଼ିରେ ଇନେ 2 ଘଣ୍ଟାର ପ୍ରୋଗ୍ରାମ ରଖବେ। ଆଉ ସେ ପଲାଲେ। ମାନେ ସେ ପହଲାରୁ ଏକା ଆମର ସାଗରପାଲିରେ ହଉଥିଲା ଧନୁଯାତ୍ରା, ଆଉ ସେଥିରେ ସେ ସବୁଥର କଂସ ଭୂମିକାରେ ଅଭିନୟ କରୁଥିଲେ। ଆଉ ତାଙ୍କର ଅଭିନୟ ବହୁତ ବଢ଼ିଆ ଲାଗ୍ସି। ସେ ତାଙ୍କର ଚରିତ୍ରକେ ବହୁତ ବଢ଼ିଆ ଭାବେ ନିଭାସନ୍ ଆଉ ତାଙ୍କର ଆକ୍ଟିଂ ପୁରା ସେ ଜୀବନ୍ତ ବାଗି ଲାଗ୍ସି। ସତେ ଯେନ୍ତା ଲାଗ୍ସି କଂସ ମହାରାଜ ଆମର୍ ଷ୍ଟେଜ୍ରେ ଅଛନ୍। ଆଉ ଫ୍ରେଣ୍ଡସ୍ ମାନେ, ଏବେକା ତ ଆମର୍ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବା। ମାନେ ଗାଁ ଭିତରୁ ସେ ପ୍ରସେସନ୍ କରିକି ଆନୁଛନ୍ ରାମ ଲକ୍ଷ୍ମଣ କେ ଆଉ ହନୁମାନ କେ। ଆପଣମାନକେ ଦେଖାଲି ମୁଇଁ। ଆଉ ସେମାନେ ଇନକେ ଆସିଲେ ନ, ମାନେ ପାଖକେ ଆସିଲେ ନ, ଆଉ ସେମାନେ ଇନକେ ପଲେଇ ଆସିଲେ, ତାପରେ ଷ୍ଟାର୍ଟ ହେବା ରାବଣ ପୋଡ଼ି। ଆଉ ମଝିରେ ଟିକେ ବର୍ଷା ହେଲା ତ ସମସ୍ତେ ଆମେ ଟିକେ ପଲେଇ ଯାଇଥିଲୁ। ଆଉ ଫେର୍ ବର୍ଷା ଛାଡ଼ିଲା ଆଉ ସମସ୍ତେ ଆସିଲୁ। ଆଉ ଏଇଟା ଦେଖୁନ୍, ରାମ ଲକ୍ଷ୍ମଣ ପଲେଇ ଆସିଲେନ, ଯେନ୍ ଗାଡ଼ିଟେ ଦିଶଲା ସେଥିରେ ଆସୁଛନ୍ ସେମାନେ। ଆଉ ଇନେ ଅନ୍ଧାର ଦିଶୁଛେ ତ ନାଇଁ ଦିଶବାର ଭଲ୍ କରି। ତ ଚାଲୁନ୍ ଦେଖମା।
ଦେଖୁନ୍, ଏବେକା ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲାନ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ ବିଜୟା ଦଶମୀରେ ରାବଣ ପୋଡ଼ି କାଁ ହେଲା ଯେ କରାଯାଏସି ଯେ ମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାବଣ ଯେତେବେଲେ ସୀତାଙ୍କୁ ନେଇଯାଇଥିଲା ଆଉ ଯେତେବେଲେ ରାବଣରେ ଯୁଦ୍ଧ ହେଇଥିଲା, ସେତେବେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଜୟା ଦଶମୀ ଦିନ ରାବଣକେ ମାରିକରି ସୀତାକେ ରାବଣର କବଲରୁ ରକ୍ଷା କରିଥିଲେ ଆଉ ସେନୁ ଆନିଥିଲେ। ଆଉ ସେଦିନ ଜୟ ହେଇଥିଲା ସତ୍ୟର, ମାନେ ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା ସେଦିନ, ଆଉ ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଥିଲା। ଏଇଟା ତ ଆପଣମାନେ ଜାଣିଥିବେ, ଆଉ ମୁଇଁ କାଣା ଅଧିକା ଆପଣମାନକେ କହେମି। ବାକି ରାବଣ ପୋଡ଼ିରେ ଆମେ ସବୁ ବର୍ଷ ଏଥିର୍ଲାଗି ପାଳନ କରସୁଁ କି ସେ ଶ୍ରୀରାମଚନ୍ଦ୍ରଙ୍କର ସେ ବିଜୟ ଦିନକେ ଆମେ ବିଜୟା ଦଶମୀ ରୂପେ ପାଳନ କରସୁଁ। ଆଉ ଆମେ ଖାଲି ପାଳନ କରିଦେଲେ ରାବଣ ପୋଡ଼ିକେ କିଛି ନାଇଁ ହୁଏ। ଆମକେ ଇ ଦିନ ରାବଣର ସାଙ୍ଗେ ଆମର ଯାହା ବି ଥିବା ଗର୍ବ, ଅହଙ୍କାର, ଅସତ୍ୟ ସବୁକେ ରାବଣର ସାଙ୍ଗେ ହିଁ ବୁଡ଼େଇ ଦେଇକରି ଗୋଟେ ନୂଆ ଦିନର ଶୁରୁଆତ କରବାକେ ପଡ଼ବା। ଆଉ ଆମକେ ଏନ୍ତା ଭାବିକିରି ରାବଣ ପୋଡ଼ି କରବାର୍ କଥା। ଆଉ ଏନ୍ତା କଲେ ଆମର୍ ରାଜ୍ୟ ଫେର୍ ସେ ରାମ ରାଜ୍ୟରେ ପରିଣତ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆମ ରାବଣ ପୋଡ଼ିଗଲାନ। ସାଙ୍ଗମାନେ, ଆଶା କରୁଛେ ଆପଣମାନକେ ଆଜି ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିଦଉଁ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ତା ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ଭିଡ଼ିଓ ଏତେରେ ରଖୁଛେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ସେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ।